ଫୋନ୍ପେ ଗ୍ରାହକଙ୍କ ପାଇଁ ଆଣିଲା ଖୁସି ଖବର। ଆସିଲା ଫୋନ୍ପେର ନୂଆ ଆପ୍। ଟଙ୍କା କାରବାର ସହ ଏଣିକି କରିହେବ ସପିଂ। ୱାଲମାର୍ଟ ସମର୍ଥିତ ଫୋନ୍ପେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ସରକାରଙ୍କର Open Network for Digital Commerce ଯଥା ONDC ପ୍ଲାଟଫର୍ମରେ ନିର୍ମିତ ଏହାର ଗ୍ରାହକ ଆପ୍ ପିନ୍କୋଡ୍ ଲଞ୍ଚ ହେବା ସହିତ ସ୍ଥାନୀୟ ବାଣିଜ୍ୟରେ ପ୍ରବେଶ କରିବାକୁ ଘୋଷଣା କରିଛି କମ୍ପାନୀ। ଫୋନ୍ପେର ପ୍ରତିଷ୍ଠାତା ତଥା CEO Samir ନିଗମ କହିଛନ୍ତି ଯେ ପିନ୍କୋଡ୍ ଆପ୍ ପ୍ରଥମେ ବାଙ୍ଗାଲୁରୁରେ ଉପଲବ୍ଧ ହେବ ଏବଂ ଏହି ଆପ୍ ଦିନକୁ ପ୍ରାୟ 10,000 କାରବାର ହାସଲ କରିବା ପରେ ଅନ୍ୟ ସହରକୁ ବିସ୍ତାର କରାଯିବ। ପିନ୍କୋଡ୍ ହେଉଛି ଏକ କ୍ରେତା ଆପ୍, ଯାହା ହାଇପର ଲୋକାଲ ବାଣିଜ୍ୟ ଉପରେ ଧ୍ୟାନ ଦେବ ଏବଂ ଗୁଗୁଲ ପ୍ଲେ ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ ହେବ। ଗ୍ରୋସରୀ, ଫୁଡ୍, ଫାର୍ମା, ଇଲେକ୍ଟ୍ରୋନିକ୍ସ, ଘର ସାଜସଜ୍ଜା ଏବଂ ଫ୍ୟାସନ ସମେତ ଛଅଟି ପ୍ରମୁଖ ବର୍ଗରେ ପିନ୍କୋଡ୍ ଲଞ୍ଚ ହେବ ବୋଲି ସମୀର ନିଗମ କହିଛନ୍ତି। ବାଙ୍ଗାଲୁରୁ ପିନ୍କୋଡ୍ ଅନ୍ୟ ସହରକୁ ବିସ୍ତାର କରିବ ବୋଲି ନିଗମ କହିଛନ୍ତି। ଅବଶ୍ୟ କମ୍ପାନୀ ଏହାର ସମ୍ପ୍ରସାରଣକୁ ପ୍ରଥମ ବର୍ଷରେ 10ରୁ ଅଧିକ ସହରରେ ସୀମିତ ରଖିବାକୁ ଯୋଜନା ରଖିଛି। ଗ୍ରାହକମାନେ ବର୍ଗ ଅନୁଯାୟୀ ବ୍ରାଉଜିଂ କରି ଷ୍ଟୋରଗୁଡ଼ିକ ପାଇଁ ସନ୍ଧାନ କରିପାରିବେ ଏବଂ ପ୍ରତି ଷ୍ଟୋରରେ ଗୋଟିଏ ସକ୍ରିୟ କାର୍ଟ ସହିତ ଏକାଧିକ କାର୍ଟ ରଖିପାରିବେ। କ୍ରେତାମାନେ ଏକାଧିକ କାର୍ଟ ମଧ୍ୟ ସଞ୍ଚୟ କରିପାରିବେ। ଡିସେମ୍ବର ସୁଦ୍ଧା ଆପ୍ରେ ଦିନକୁ 1 ଲକ୍ଷ ଅର୍ଡର ପାଇବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି ବୋଲି ନିଗମ କହିଛନ୍ତି। ଫୋନ୍ପେ ପ୍ରଥମ ଥର ପାଇଁ ONDC ପାଇଁ ଏକ ପ୍ଲେୟାର ଦ୍ୱାରା ଉତ୍ସର୍ଗୀକୃତ ଆପ୍ ଉପସ୍ଥାପନ କରିଛି। ONDC ହେଉଛି ବାଣିଜ୍ୟ ମନ୍ତ୍ରଣାଳୟର ଅଧୀନରେ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ DPIITର ଏକ ପଦକ୍ଷେପ। Bureau report, Rising Odisha.